ଜନସାଧାରଣଙ୍କ ପାଇଁ ସମସ୍ତ ସୁବିଧା କରାଯାଇଛି। ଗ୍ୟାସଠୁ ଆରମ୍ଭ କରି ଚାଷୀମାନଙ୍କ ଋଣ ସୁବିଧାଠୁ ଆରମ୍ଭ କରି ଭତ୍ତାଠୁ ଆରମ୍ଭ କରି ବେକାରୀ ଭତ୍ତାଠୁ ଆରମ୍ଭ କରି ଏ ସମସ୍ତ କାର୍ଯ୍ୟ ଏବଂ ପିଲାଙ୍କ ଇନକମଠୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତାକୁ 2000 ଟଙ୍କା ବଢ଼ାଇବା ପାଇଁ ନିଷ୍ପତ୍ତି ନେଇ ଆମେ ଇଲେକ୍ଟ୍ରିକ୍ 200 ମିଟର 200 ୟୁନିଟ୍ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଗ୍ୟାସ୍ ମଧ୍ୟ 500 ଟଙ୍କାରେ ଦେବୁ ବୋଲି ନିଷ୍ପତ୍ତି କରିଛୁ। ଏଇ କଥା ଆପଣଙ୍କୁ ସବୁ ଜଣେଇ 1 9ଟା।
ଲୋକଙ୍କ ପାଖରେ କେମିତି ପହଞ୍ଚିବେ?
ଆପଣ ଜରିଆରେ ପହଞ୍ଚିବୁ। ଆମ ଜିଲ୍ଲା ସଭାପତି ସବୁ ବ୍ଲକ ପଞ୍ଚାୟତ ବାଟରେ ପହଞ୍ଚେଇବେ। ସାଧାରଣ ନିର୍ବାଚନ ଯଦି ଇସ୍ତାହାର ପହଞ୍ଚିଗଲା ସମସ୍ତଙ୍କ ପାଖରେ, ଆମର ଗ୍ୟାରେଣ୍ଟି, ଆମ ଗ୍ୟାରେଣ୍ଟି ଯଦି ପହଞ୍ଚିଗଲା, ଏ ମୋଦି ଗ୍ୟାରେଣ୍ଟି ନୁହଁ, ମୋଦି ଗ୍ୟାରେଣ୍ଟି ଆଜ୍ଞା।
କୁହଲି ଲୋକଙ୍କ ପାଇଁ କଣ ନିର୍ବାଚନୀ ମୁଦ୍ଦା ରଖିଛି କଂଗ୍ରେସ?
ହଁ, ରଖିଛୁ ପରା। ଆମେ ଲଢୁଥିଲୁ ସେଥିପାଇଁ। ଆମେ ଠାକୁରଙ୍କ ପାଇଁ ଆମେ ରତ୍ନଭଣ୍ଡାର ଡିମାଣ୍ଡ କରିଥିଲୁ, ଏଇଟା କରିଥିଲୁ। ଆମେ ଭକ୍ତମାନଙ୍କ ସୁବିଧା ପାଇଁ କରିଥିଲୁ।
ଭାରତ ବର୍ଷର ସମସ୍ତ ଜନସାଧାରଣ ଯେଉଁଭଳି ଭାବରେ କୃଷକମାନଙ୍କୁ ନରେନ୍ଦ୍ର ମୋଦି ଯୋଉ କହିଥିଲେ ଆୟ ଦ୍ୱିଗୁଣ କରିବେ, ପରବର୍ତ୍ତୀ ସମୟରେ ଯେଉଁଭଳି କୃଷି ମାନ ନୀତି ହେଲା ଏବଂ ଯଦି ପୁଣି ସରକାର ଆସିବ, ଲ୍ୟାଣ୍ଡ ଆକ୍ୱିଜିସନ ଯୋଉ ବିଲ୍ ଆସୁଛି, ଯୋଉଥିରେ କୃଷକ ମାନଙ୍କର ତଣ୍ଟି ଚିପାଯିବ ଏବଂ ସ୍ୱାମୀନାଥନ କମିଶନରେ 3000 ଟଙ୍କା ଯୋଉ ଗ୍ୟାରେଣ୍ଟି ଥିଲା, ସେ ଗ୍ୟାରେଣ୍ଟି ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ସରକାର ମାନିଲାନି। ସେଥିପାଇଁ ବାରମ୍ବାର କୃଷି ଆନ୍ଦୋଳନ ହେଲା। ପୁରୀରେ ମଧ୍ୟ ସଂଖ୍ୟାଧିକ କୃଷକ ଅଛନ୍ତି। ଭାରତ ବର୍ଷରେ 53% ଲୋକ କୃଷି ଉପରେ ନିର୍ଭରଶୀଳ। ଆମ ପୁରୀ କନଷ୍ଟିଚୁଏନ୍ସି କିମ୍ବା ପୁରୀ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେଇ ପରିସ୍ଥିତି। ଦ୍ୱିତୀୟ କଥା, ଯୋଉ ଗୃହଲକ୍ଷ୍ମୀ ଯୋଜନାରେ, ନରେନ୍ଦ୍ର ମୋଦି ଉଜ୍ଜଲା ଯୋଜନାରେ 500 ଟଙ୍କାରେ ଘରେ ଲଗେଇଦେଲେ ଗ୍ୟାସ୍, ସବୁ ଘରେ ଘରେ ଲଗେଇଦେଲେ। କିନ୍ତୁ ଗ୍ୟାସର ମୂଲ୍ୟ ଏଭଳି ଅଭିବୃଦ୍ଧି ହେଲା, ଆଜି ଗ୍ୟାସ ଗୁଡ଼ିକ ଖେଳନା ପାଲଟି ଯାଇଛି। ଲୋକ ଆଜି ଗରିବ ଲୋକ ଚୁଲିରେ ରୋଷେଇ କରୁଛନ୍ତି। ସେଥିପାଇଁ କଂଗ୍ରେସ ସରକାର ଘର ଘରେ କେମିତି 500 ଟଙ୍କାରେ ଗ୍ୟାସ ପହଞ୍ଚିବ ସେଭଳି ବ୍ୟବସ୍ଥା କଲା। ଆପଣଙ୍କୁ ଭାରତ ବର୍ଷର ମୌଳିକ ସମସ୍ୟା ହେଉଛି, ଯାହା ପୁରୀରେ ମଧ୍ୟ ସମସ୍ୟା, ଯେ ଅନଏମ୍ପ୍ଲୟମେଣ୍ଟ। ଆଜି ଓଡ଼ିଶାର ଗୋଟେ ପ୍ରମୁଖ ସମସ୍ୟା ହେଉଛି, ଓଡ଼ିଶାର ଲୋକ ଯୋଉ ପିଲା ପାଠ ପଢୁଛନ୍ତି କିମ୍ବା ପାଠ ନ ପଢୁଥିବା ପିଲା ସମସ୍ତେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ବିଭିନ୍ନ କାମରେ ଓଡ଼ିଶା ବାହାରେ କାମ କରୁଛନ୍ତି। ସେଥିରେ ପୁରୀ ଜିଲ୍ଲାର ମଧ୍ୟ ଲକ୍ଷ ହଜାର ହଜାର ଯୁବକ ଯାଇ ବାହାରେ କାମ କରୁଛନ୍ତି। ସେଥିପାଇଁ କଂଗ୍ରେସ ଏମ୍ପ୍ଲୟମେଣ୍ଟର ଗ୍ୟାରେଣ୍ଟି ଦଉଛି ଏବଂ 5 ଲକ୍ଷ
3000 ଟଙ୍କା ବେକାରୀ ଭତ୍ତା ଦେବା ପାଇଁ।
ନାଇଁ, ଏମ୍ପ୍ଲୟମେଣ୍ଟର ବି ଗ୍ୟାରେଣ୍ଟି ଦଉଛି ଆଉ ଯୋଉମାନେ ବେକାର ରହିବେ ତାଙ୍କୁ 3000 ଟଙ୍କା ଭତ୍ତା ଦଉଛି।